ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 24 ତାରିଖ ମଙ୍ଗଳବାର। ଆଜିର 15ଟି ଫଟାଫଟ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ, କାରଣ ଆପଣ ପ୍ରତିଦିନ ତାଜା ତାଜା ଖବର ଦେଖିବାକୁ ପାଇବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଚାଷୀଙ୍କ ପାଇଁ ଆଜି ବିଜେଡିର ବଡ଼ ସମାବେଶ। ମଙ୍ଗଳବାର ରାଜଧାନୀରେ ଗର୍ଜିବେ ନବୀନ ଓ ତାଙ୍କ ଟିମ୍। ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋହନ ସରକାରଙ୍କ ବାହାସ୍ଫୋଟ ବିରୋଧରେ ପ୍ରଖର ଓ ଶାଣିତ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ। ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଭଳି ବୃହତ ସମସ୍ୟା ନେଇ ଆସନ୍ତାକାଲି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ପରବର୍ତ୍ତୀ ଖବର, କମିଲା ସୁନା ଦର। ସପ୍ତାହର ଦ୍ୱିତୀୟ ଦିନରେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ମଙ୍ଗଳବାର ସୁନା ଓ ରୂପା ଦରରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଗତ ସପ୍ତାହରେ ସୁନା ଦର ବୃଦ୍ଧି ପାଇବା ପରେ ଆଜି ଏଥିରେ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଆନ୍ତର୍ଜାତୀୟ ବଜାରରେ ଏହାର ପ୍ରଭାବ ଏବେ ମଧ୍ୟ ଜାରି ରହିଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,61,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,47,900 ଟଙ୍କା ହୋଇଛି। ରୂପା କିଲୋଗ୍ରାମ 3 ଲକ୍ଷ ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସରକାରଙ୍କ ହୋଲି ଉପହାର, ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। କେମିତି ଉଠାଇବେ ଲାଭ, ଆସନ୍ତୁ ଜାଣିବା। ହୋଲି ପର୍ବ ପାଖେଇ ଆସୁଛି। ସେପଟେ ଘରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ରୋଷେଇର ଘର ଖର୍ଚ୍ଚ ବୃଦ୍ଧି ପାଇଁ ସାଧାରଣ କଥା, ବିଶେଷ କରି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଯାହା ଅନେକ ପରିବାର ବଜେଟକୁ ପ୍ରଭାବିତ କରେ। ସେଥିପାଇଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଏକ ବିଶେଷ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବରେ ଯୋଗ୍ୟ ପରିବାରକୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ସରକାରୀ ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ରାଶି ସ୍ଥାନାନ୍ତର କରିବେ। ଏହି ପରିବାରଗୁଡ଼ିକକୁ ସେମାନଙ୍କର ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦେବ। ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ୍ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇପ୍ ଲାଇନ୍ ଗ୍ୟାସ୍ ସଂଯୋଗ ଥିବା ପରିବାରଗୁଡ଼ିକକୁ ସମାନ ସହାୟତା ମିଳିବ। ଏହାର ଅର୍ଥ ହେଉଛି, ସହରାଞ୍ଚଳ ଏବଂ ନିମ୍ନବର୍ଗ ପରିବାରଗୁଡ଼ିକକୁ ସମାନ ସହାୟତା ମିଳିବ। ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ଛେଚିବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ରିପୋର୍ଟ ଆସିଛି। କୋରାପୁଟ, ବରଗଡ଼ ଓ ସୁବର୍ଣ୍ଣପୁର, ରାଜ୍ୟର ଏହି ତିନୋଟି ଜିଲ୍ଲାରୁ ଆସିଛି ପ୍ରବଳ ବର୍ଷାର ରେକର୍ଡ। କେଉଁଠି ପବନ ସାଙ୍ଗକୁ କୁଆପଥର ମାଡ଼ ତ ଆଉ କେଉଁଠି ନିର୍ଧୁମ ହେଉଛି ବର୍ଷା। ସକାଳେ ହଠାତ୍ ବର୍ଷା ତାଣ୍ଡବ କରିଥିଲା। ସେପଟେ ପାଣିପାଗ ବିଭାଗର ପୂର୍ବ ଅନୁମାନ, ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିବ। ଆଜି ଓ 25 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଆସନ୍ତା 24 ତାରିଖ ସକାଳ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 25 ତାରିଖ ସକାଳ ଯାଏଁ ଦକ୍ଷିଣ, ପୂର୍ବ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଜିଲ୍ଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ହୋଲିରେ ଏକାଥରେ 4 ଦିନ ସ୍କୁଲ ଛୁଟି, ଦେଖନ୍ତୁ ଲିଷ୍ଟ। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। କେତେକ ମାର୍ଚ୍ଚ 3ରେ ହୋଲି ପାଳନ କରିବା ବିଷୟରେ କହୁଛନ୍ତି ତ ଆଉ କେତେକ ମାର୍ଚ୍ଚ 4ରେ। କିନ୍ତୁ ଏନେଇ ଛାତ୍ର ଏବଂ ଅଭିଭାବକମାନେ ସବୁଠାରୁ ଅଧିକ ଚିନ୍ତିତ, କାରଣ ସେମାନେ ନିଶ୍ଚିନ୍ତ ନାହାନ୍ତି ଯେ ସ୍କୁଲ କେବେ ବନ୍ଦ ହେବ। 2026 ମସିହାରେ ରଙ୍ଗର ପର୍ବ ହୋଲି ବୁଧବାର 4 ମାର୍ଚ୍ଚରେ ପାଳନ କରାଯିବ। ହୋଲିକା ଦହନ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 3 ମାର୍ଚ୍ଚରେ ମଙ୍ଗଳବାରରେ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ସ୍କୁଲରେ ସାଧାରଣ ରଙ୍ଗର ପର୍ବ ହୋଲି 4 ମାର୍ଚ୍ଚ ପାଇଁ ଛୁଟି ରହିଥାଏ। କିନ୍ତୁ ଅନେକ ରାଜ୍ୟ ଛୁଟି ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରକାଶିତ ବାର୍ଷିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 1 ତାରିଖ ରବିବାର ଛୁଟି। କ୍ୟାଲେଣ୍ଡରରେ ମାର୍ଚ୍ଚ 2 ତାରିଖରୁ ହୋଲିକା ଦହନ ଏବଂ ମାର୍ଚ୍ଚ 4 ତାରିଖରୁ ହୋଲି ପାଇଁ ଛୁଟି ଭାବରେ ତାଲିକାଭୁକ୍ତ କରାଯାଇଛି। ଅଭିଭାବକମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମାର୍ଚ୍ଚ 3 ତାରିଖ ସମ୍ପର୍କରେ। ପ୍ରକୃତରେ ଗଣନା ଦର୍ଶାଇଛି ଯେ ହୋଲିକା ଦହନ 3 ତାରିଖରେ ପଡ଼ୁଛି, କିନ୍ତୁ କ୍ୟାଲେଣ୍ଡରରେ 2 ତାରିଖରେ ଛୁଟି ଦର୍ଶାଯାଇଛି। ତେବେ କ'ଣ 3 ତାରିଖରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ? ଏହା ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବାକି ଅଛି। କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ ଯଦି ହୋଲିକା ଦହନ 3 ତାରିଖରେ ପଡ଼େ, ତେବେ ଅନେକ ସ୍କୁଲ ସେହିଦିନ ମଧ୍ୟ ସ୍କୁଲ ଛୁଟି ଘୋଷଣା କରିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ମାର୍ଚ୍ଚ 2026 ପାଇଁ ସମ୍ପୂର୍ଣ୍ଣ ଛୁଟି ସୂଚୀ। ମାର୍ଚ୍ଚ 1, 2026 ରବିବାର ସାପ୍ତାହିକ ଛୁଟି। ମାର୍ଚ୍ଚ 2, 2026 ସୋମବାର ହୋଲିକା ଦହନ କ୍ୟାଲେଣ୍ଡର ଅନୁଯାୟୀ ଛୁଟି ଦିନ। ମାର୍ଚ୍ଚ 3, 2026 ମଙ୍ଗଳବାର ସ୍କୁଲଗୁଡ଼ିକ ପୁଣି ଖୋଲିପାରେ, ସସ୍ପେନ୍ସ ଏବେ ବି ଜାରି ଅଛି। ହୋଲି ବ୍ୟତୀତ ମାର୍ଚ୍ଚ ମାସରେ ଆଉ କେବେ ସ୍କୁଲ ବନ୍ଦ ରହିବ? ମାର୍ଚ୍ଚ 21 ଇଦ୍ ଅଲ ଫିତର, ମାର୍ଚ୍ଚ 26 ରାମନବମୀ, ମାର୍ଚ୍ଚ 31 ମହାବୀର ଜୟନ୍ତୀ। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ, କେତେବେଳେ ହାଣ୍ଡି ଛାଡ଼, ଆସନ୍ତୁ ଜାଣିବା। ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ରହିଛି ଅନେକ ନୀତିକାନ୍ତି। ସେଦିନ ମନ୍ଦିରରେ ରହିଛି ତମାମ ପାକ ନୀତି। ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ। ସେଦିନ ପଡ଼ୁଛି ଦୋଳ ପୂର୍ଣ୍ଣମୀ। ଏଥର ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। କେତେବେଳେ ଗ୍ରହଣ ସ୍ପର୍ଶ କରିବ ଆଉ କେତେବେଳେ ସର୍ବମୋକ୍ଷ ହେବ, ପାକତ୍ୟାଗ ଅବଧି କେତେ ଘଣ୍ଟା ରହିବ, କେଉଁ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ବାରଣ, ଏହିଭଳି ଅନେକ ପ୍ରଶ୍ନକୁ ନେଇ ସାଧାରଣ ଲୋକେ ପାଞ୍ଜି ଓ କ୍ୟାଲେଣ୍ଡର ଉଣ୍ଡାଳୁଛନ୍ତି। ସେଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଓ ଦୋଳବେଦୀ ବିଜେ ନୀତି ବି ଥିବାରୁ ଏହାକୁ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ଆସନ୍ତା 24ରେ ବସିବ ଛତିଶା ନିଯୋଗ ବୈଠକ। ଜ୍ୟୋତିର୍ବିଦଙ୍କ ପରାମର୍ଶ ଅନୁସାରେ ଆସନ୍ତା 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଓ ସନ୍ଧ୍ୟା 6ଟା 47 ମିନିଟ୍ ପରେ ସର୍ବମୋକ୍ଷ ହେବ। ତେବେ ପରମ୍ପରା ଅନୁସାରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ସେଥିପାଇଁ ସେଦିନ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ ସକାଳ 6ଟା 8 ମିନିଟ୍ରୁ ପାକତ୍ୟାଗ ଓ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେଦିନ ପଡ଼ୁଛି ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ରହିଛି ଅନେକ ନୀତିକାନ୍ତି। ଗାଁ ଗାଁରେ ବି ଦୋଳ ବିମାନରେ ଦିଅଁ ବୁଲି ବୁଲି ଭୋଗ ଖାଇବେ। ହେଲେ ଯେହେତୁ ସେଦିନ ତମାମ ପାକ ନୀତି, ଅନ୍ନ ଭୋଗ ଓ ଠାକୁର ପୂଜା ନିଷେଧ ରହିଛି, ଏହାକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ।